ସଟ୍ ସର୍କିଟ ଯୋଗୁଁ ଦୋକାନ ଛାତରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲା ବହୁ ଧନ ଜୀବନ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ଆଜି ପୂର୍ବାହ୍ନ 11:30 ସମୟରେ ସହରର ଗୁଲିପାଟଣା ସ୍ଥିତ ମୁଖ୍ୟ ରାସ୍ତା କଡ଼ରେ ଥିବା ମହାରଣା ଟିଭି ମେକାନିକ୍ ଦୋକାନ ଛାତରେ ସର୍ଟ ସର୍କିଟ ଯୋଗୁଁ ଛାତ ଉପରେ ଜମା କରିଥିବା ପୁରୁଣା ଓ ଭଙ୍ଗା ଟିଭିଗୁଡ଼ିକରେ ଭୀଷଣ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଭୀଷଣ ଥିଲା ଯେ ସହର ସାରା କଳା ଧୂଆଁ ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିଯିବାରୁ ଉକ୍ତ ଦୋକାନକୁ ଲାଗି ରହିଥିବା ବହୁ ଦୋକାନ ଓ ଘର ଆଡ଼କୁ ନିଆଁ ବ୍ୟାପି ପାରିନଥିଲା, ଯାହାଫଳରେ ବହୁ ଧନଜୀବନ ନଷ୍ଟ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।